ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଦେଖେଇବି, ସେଇଟା ହେଲା କାନ୍ଦା ପୋହା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବ୍ରେକଫାଷ୍ଟର ରେସିପି। ପୋହା ପାଇଁ ଦରକାର ଚୁଡ଼ା, କଟା ପିଆଜ, କଟା ଧନିଆ ପତ୍ର, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଗୋଟା ଜିରା, ସୋରିଷ, ହଳଦୀ, ଲୁଣ, ବାଦାମ, ତେଲ। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଚୁଡ଼ାକୁ ଭଲ ଭାବରେ ଧୋଇ ନେଲେ ଏବେ ତାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ବାଦାମକୁ ଭାଜି ନେବା। 5 ମିନିଟ୍ ଭାଜି ନେବା। ବାଦାମ ଆମର ଭାଜି ହେଇଗଲାଣି, ଏବେ ତାକୁ ଆମେ ବାହାର କରିନେବା। ଏବେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଅଳ୍ପ ଜିରା ଦେବା, ଅଳ୍ପ ସୋରିଷ ଦେବା। ଏବେ ଭୃସୁଙ୍ଗା ପତ୍ର ଦେବା। ଏବେ କଟା ପିଆଜ ଦେବା। ଭଲ ଭାବରେ ଭାଜି ନେବା। ଏବେ କଞ୍ଚା ଲଙ୍କା ଦେବା। ପିଆଜ ହାଲକା ଭାଜି ହେଇଗଲାଣି, ଏବେ ଅଳ୍ପ ହଳଦୀ ଦେବା। ଏବେ ଆମେ ଭଜା ହେଇଥିବା ବାଦାମକୁ ଦେଇଦେବା। ଧୁଆ ହେଇଥିବା ଚୁଡ଼ାକୁ ଏବେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଅଧା ଲେମ୍ବୁର ରସ ଦେଇଦେବା। ଏବେ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାକୁ ସିଝିବାକୁ ଛାଡ଼ିଦେବା। 1 ମିନିଟ୍ ହେଇଗଲା, ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ଧନିଆ ପତ୍ର ଦେଇଦେବା। ଆଉ ଥରେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମ କାନ୍ଦା ପୋହା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଆମର କାନ୍ଦା ପୋହା ରେଡ଼ି ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। କାନ୍ଦା ପୋହା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।